କ'ଣ ରହିଛି ଉଦ୍ଦେଶ୍ୟ କ'ଣ?
ଯେଉଁ ଆଜି ଷ୍ଟପ୍ ଡାଇରିଆ ଯେଉଁ କ୍ୟାମ୍ପେନ୍ ପ୍ରୋଗ୍ରାମର ଇନାଗୁରେସନ୍ ହେଲା, ସେଇଟା ଆମର ଯେଉଁ ପ୍ରତ୍ୟେକ ବର୍ଷ ମନସୁନ୍ ପୂର୍ବରୁ ଏଇଟା ଆମର ଗୋଟେ କ୍ୟାମ୍ପେନ୍ ଆରମ୍ଭ ହେଉଛି। ଆର ମୂଳ ଉଦ୍ଦେଶ୍ୟ ରହିଲା ଯେମିତି ଜିଲ୍ଲାରେ ଡାଇରିଆ ରୋଗୀ ଯେମିତି ତାର ଆଉ ଡାଇରିଆର ପ୍ରାଦୁର୍ଭାବ ଆମ ଜିଲ୍ଲାରେ ଯେମିତି ଦେଖା ନ ଦେବ, ଆଉ ତାର ରୋକଥାମ ଆମେ କେମିତି କରିପାରିବା, ସେ ବିଷୟରେ ଆମର ଏଇ ପ୍ରୋଗ୍ରାମରେ ସଚେତନତା ଆମେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଲେଭେଲ ପର୍ଯ୍ୟନ୍ତ କେମିତି ପହଞ୍ଚାଇ ପାରିବା, ସେଇଟା ହେଉଛି ତାର ମୂଳ ଉଦ୍ଦେଶ୍ୟ।
କେତେ ମାସ ଚାଲିବ? କେଉଁ ତାରିଖ?
ଏଇଟା ଆମର 16 ଜୁନରୁ 31 ଜୁଲାଇ, 45 ଦିନ ଧରିକି ଚାଲିବ।
ଯେଉଁ ଡାଇରିଆ ହେଉଛି, ତାର ମୁଖ୍ୟ କାରଣ କ'ଣ ରହୁଛି?
ଆମର କୋରାପୁଟ ସ୍ପେସିଫିକ୍ ଯେଉଁ ମୁଖ୍ୟ କାରଣ ସବୁ ରହିଲା, ଆ ଦେହରେ ଯେଉଁ ଗୋଟେ ଆମର ଏଠିକାର ଯେଉଁ ଆମର ଆଦିବାସୀ ଅଞ୍ଚଳରେ ବିଶେଷ କରିକି ଯେଉଁ ଆମ୍ବ ଟାକୁଆ ବ୍ୟବହାର କରନ୍ତି, ତାକୁ ଖାଦ୍ୟ ହିସାବରେ ତାକୁ ଗ୍ରହଣ କରନ୍ତି। ତା ଛଡ଼ା ବହୁତ ଦିନ ଧରି ମାଂସକୁ ତାକୁ ଇଏ ପ୍ରିଜର୍ଭ କରିକି ରଖିଥାନ୍ତି, ତାକୁ ମଧ୍ୟ ସେବନ କରିବା ଦ୍ୱାରା ଡାଇରିଆ ଦେଖା ଦେଇଥାଏ ଆମ ଜିଲ୍ଲାରେ।
ଆଉ ଅନ୍ୟ କାରଣ କ'ଣ ହେଇପାରେ ଯୋଉଟା?
ଅନ୍ୟ କାରଣ ଆମର ହେଲା ଆମର ପାଣି ହେଉଛି ବିଶେଷ କାରଣ ଡାଇରିଆ ହେବାର। ଆମେ ଯେଉଁ ଚାଷୀ ଲୋକମାନେ ବିଶେଷ କରି ବିଲକୁ ଯାଆନ୍ତି, ସେଠାରେ ପାଣି ନିଜେ ନ ଧରିଥିବାରୁ ଯେଉଁ ପାଣି ତାଙ୍କୁ ସେଠାରେ ମିଳିଥାଏ, ସେଇ ପାଣିକୁ ସେମାନେ ପିଇଥାନ୍ତି। ତା ଫଳରେ ମଧ୍ୟ ଡାଇରିଆ ହେବାର ପସିବିଲିଟି ଥାଏ।
ସାର୍, ଏ କ୍ୟାମ୍ପେନିଂରେ କେଉଁମାନଙ୍କୁ ସାମିଲ କରୁଛନ୍ତି?
ଏ କ୍ୟାମ୍ପେନିଂରେ ଆମର ଗ୍ରାସରୁଟ୍ ଲେଭେଲର ସମସ୍ତ ଆମର ଯେଉଁ ହେଲ୍ଥ ଷ୍ଟାଫ୍ ଯେତିକି ଅଛନ୍ତି, ହେଲ୍ଥ ୱାର୍କର ମେଲ୍, ଫିମେଲ୍, ତାପରେ ଯେଉଁ ଆମର PHO ମାନେ ଅଛନ୍ତି, ମେଡ଼ିକାଲ ଅଫିସର, CHO, ସମସ୍ତେ ଏଥିରେ ସାମିଲ ଅଛନ୍ତି। ତା ଛଡ଼ା ଆମର ସଚେତନତା କାର୍ଯ୍ୟକ୍ରମ ଆମେ ପଞ୍ଚାୟତ ଲେଭେଲରେ ଯେଉଁ ଦେଉଛୁ, ତା ଦେହରେ ଆମର ଅଙ୍ଗନବାଡ଼ି ୱାର୍କର, ଆଶା ୱାର୍କର ମଧ୍ୟ ମାନେ ତାଙ୍କୁ ମଧ୍ୟ ଆମେ ଇନଭଲ୍ଭ କରୁଛୁ। ସେମାନେ ଏଇ ବାର୍ତ୍ତା ଗାଁ ଗାଁ ପହଞ୍ଚାଉଛନ୍ତି।